ଡିଏନ୍ ହୋମ୍ସ ଉପରେ ଆୟକର ଚଢ଼ଉ ନେଇ ରାଜନୀତି ବି ଜୋର। ଏହି ଟଙ୍କା କାହାର, କିଏ ମହଜୁଦ ରଖିଛି, ତାରି ଉପରେ ତର୍ଜମା ହେବାର ଆବଶ୍ୟକତା ଥିବା କହିଛି ବିଜେପି। ଆଶଙ୍କାଠାରୁ ଅଧିକ ମାତ୍ରାରେ କଳା ଟଙ୍କା ବାହାରିଛି। ଅନ୍ୟପଟେ ବିଜେଡି କହିଛି, ଡିଏନ୍ ଗ୍ରୁପ୍ ଯଦି ଟିକସ ଫାଙ୍କିଛି ତାହେଲେ IT raid ହେଉଛି, ଆଇନ ତା ବାଟରେ ଯିବ ବୋଲି ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି। ବିଜେପିର ଦିବା ସ୍ୱପ୍ନ ଓ ବିଳିବିଳେଇବା କିଛି ନୂଆ କଥା ନୁହେଁ। ସେମାନେ ଜାଣିଛନ୍ତି ସେମାନଙ୍କର କିଛି ସ୍ଥିତି ନାହିଁ, ତେଣୁ ବିଳିବିଳାଉଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
କଥା ହେଉଛି, ଏଇ ଯେଉଁ କଳା ଟଙ୍କା ଗୁଡ଼ିକ, ସେ ଟଙ୍କା ଗୁଡ଼ିକ କାହାର ଏବଂ ସେ ଟଙ୍କା ଗୁଡ଼ିକ ସେଠି କିଏ ମହଜୁଦ ରଖିଛି, ଅପ୍ରାକୃତିକ ଭାବରେ ଯେଉଁ ସମ୍ପଦ ବଢ଼ିଛି ସେଥିରେ କଳା ଟଙ୍କା କାହାର ବିନିଯୋଗ ହେଇଛି, ଇଏ କଥାର ଥରେ ତର୍ଜମା ହେବାର ଆବଶ୍ୟକତା ଅଛି। ଏବଂ ଅତୀତରେ ବି ଯେତୋଟି ରେଡ୍ ହେଇଛି, ଯେଉଁ ଯେଉଁ ଜାଗାରେ IT raid ସବୁ ହେଇଛି କିମ୍ବା ଇଡି ଚଢ଼ଉ କରିଛି, ସେ ସବୁଗୁଡ଼ିକରେ ଶାସକ ଦଳର ସମ୍ପୃକ୍ତି ସିଧାସଳଖ ଭାବରେ ନହେଲେ ବି ତାକୁ ଇନଡାଇରେକ୍ଟଲି ସେ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି।
ଡିଏନ୍ ଟିମ୍କୁ ଯଦି ହେଉଛି ରେଡ୍ ଆଉ ସେମାନେ କିଛି ଟିକସ ଯଦି ଦେଇନାହାନ୍ତି, ରେଡ୍ ହେଉଛି, ସେଥିରେ ଅସୁବିଧା କ'ଣ? ରେଡ୍ ହେଲା, ଯଦି ଜଣେ ଟିକସ ଫାଙ୍କିଛନ୍ତି କିମ୍ବା ଦେଇନାହାନ୍ତି କି କ'ଣ ହେଇଥିବ, ଯେଉଁଟା ଆସୁଛି ଲୋକଲୋଚନଙ୍କ ପାଖକୁ ଆସୁ। ଆଉ ଯିଏ ଆଇନ ତା ବାଟରେ ତ ଯିବ ବୋଲି ସଦାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ ତ। ଆଉ ଭାରତୀୟ ଜନତା ପାର୍ଟିର ଏମିତି ଦିନ ବେଳେ ଦିବାସ୍ୱପ୍ନ ଦେଖିବା ଆଉ ବିଳିବିଳେଇବା କିଛି ନୂଆ କଥା ନୁହେଁ। ହତାଶ ହୋଇ ଅଭିଯୋଗ କରିବାକୁ କେହି ଅଟକେଇ ପାରିବେ ନାହିଁ। ହତାଶାରେ ସେମାନେ ବର୍ତ୍ତମାନ ଜାଣିଲେଣି ତାଙ୍କର ଆଉ ସ୍ଥିତି ନାହିଁ କି ଭିତ୍ତି ନାହିଁ, ସେ ଟିକେ ବିଳିବିଳେଇବେ, ବିଳିବିଳାନ୍ତୁ।